ଚନ୍ଦ୍ରଭାଗାରେ ଉଦ୍ଘାଟିତ ହୋଇଛି ଆନ୍ତର୍ଜାତୀୟ ବାଲୁକା ଚିତ୍ରକଳା ମହୋତ୍ସବ। ଓଡ଼ିଶା ସରକାର ଓ ପର୍ଯ୍ୟଟନ ବିଭାଗର ମିଳିତ ଆନୁକୂଲ୍ୟରେ ଭାରତର ସର୍ବବୃହତ ବାଲୁକା ଚିତ୍ରକଳା ମହୋତ୍ସବ ଆରମ୍ଭ ହୋଇଛି। ଆସନ୍ତା ଡ଼ିସେମ୍ବର 5 ତାରିଖ ଯାଏଁ ଏହି ଆନ୍ତର୍ଜାତୀୟ ବାଲୁକା ଚିତ୍ରକଳା ମହୋତ୍ସବ ଅନୁଷ୍ଠିତ ହେବ। 100ରୁ ଅଧିକ ବାଲୁକା ଚିତ୍ରଶିଳ୍ପୀ ଏହି ବାଲୁକା ଚିତ୍ରକଳା ମହୋତ୍ସବରେ ସାମିଲ ହୋଇଛନ୍ତି। ଆମେରିକା, ଅଷ୍ଟ୍ରେଲିଆ, ବେଲାଋଷ, ଋଷିଆ ଆଦି ବିଦେଶରୁ ମଧ୍ୟ ଅନେକ ବାଲୁକା ଚିତ୍ରଶିଳ୍ପୀମାନେ ଏହି ବାଲୁକା ଚିତ୍ରକଳା ମହୋତ୍ସବରେ ସାମିଲ ହୋଇଛନ୍ତି। ଡ଼ିସେମ୍ବର 1 ତାରିଖରୁ 5 ତାରିଖ ଯାଏଁ ଅନୁଷ୍ଠିତ ହେବାକୁ ଥିବା ବାଲୁକା ଚିତ୍ରକଳା ମହୋତ୍ସବରେ ପ୍ରତିଦିନ ଏକ ଥିମ୍ ଦିଆଯିବ। ସେହି ଥିମ୍ ଅନୁଯାୟୀ ଚିତ୍ରଶିଳ୍ପୀମାନେ ବାଲୁକା ଚିତ୍ରକଳା ତିଆରି କରିବେ। ତେବେ ପ୍ରଥମ ଦିନରେ କଲଚର ହେରିଟେଜ୍ ଥିମ୍ ରହିଛି। ତେବେ ଏହି ବାଲୁକା ଚିତ୍ରକଳା ମହୋତ୍ସବକୁ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ହୋଇଛି। ଓଟିଡିସିର ଅଧ୍ୟକ୍ଷ ଲେନିନ୍ ମହାନ୍ତି, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଓଟିଡିସିର ଅଧ୍ୟକ୍ଷ ଲେନିନ୍ ମହାନ୍ତି କହିଛନ୍ତି,
ଆମେ ଆଗ ଶୁଭେଚ୍ଛା ଜଣାଉଛୁ ଅନ୍ତରାଷ୍ଟ୍ରୀୟ ଫେଷ୍ଟିଭାଲ, ସେଇଟା ପୁଣି ଆମର ଯୋଉ ମାନେ ଆମ ପ୍ରାଇଡ ଯିଏ ସୁଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଯୋଉଟା କରାଯାଉଛି, ଗୋଟେ ସୁନ୍ଦର ଭାବେ ଗୋଟେ 5T ର ଗୋଟେ ସୁନ୍ଦର ନିଦର୍ଶନ। ମାନେ ଆପଣ ଦେଖିବେ ସମସ୍ତଙ୍କର ପାର୍ଟିସିପେସନ ଅଛି, ବିଭିନ୍ନ ଆଡୁ ଲୋକ ଆସିଛନ୍ତି ସାରା ବିଶ୍ୱରୁ, ଦର୍ଶକ ବି ବିଶ୍ୱରୁ, ଯୋଉମାନେ କରୁଛନ୍ତି ବି ସେମାନେ ବିଭିନ୍ନ ଆଡୁ ଆସିଛନ୍ତି। ସବୁଠୁ ବେଷ୍ଟ ପାର୍ଟ ଅଛି ଏଠି ମହିଳାମାନଙ୍କ ପାର୍ଟିସିପେସନ ବି ଅତି ସୁନ୍ଦର ଭାବେ ଅଛି, ଟିମ୍ ଇଫୋର୍ଟ ଅଛି। ଆଉ ଏଇ ଅନ୍ତରାଷ୍ଟ୍ରୀୟ ସ୍ତରର ଯୋଉ ସ୍ୟାଣ୍ଡ ଆର୍ଟ, ଏଇଟା ସାରା ବିଶ୍ୱ ଆପ୍ରିସିଏଟ କରୁଛି। ଆଉ ଆଜି ଆପଣମାନଙ୍କ ମାଧ୍ୟମରେ ଆହୁରି ଲୋକ ଦେଖିବେ, ସେଥିପାଇଁ ଆମେ ଭାରି ଉଲ୍ଲସିତ ଅଛୁ। ପୁଣି ଥରେ ୟାକୁ ଅର୍ଗାନାଇଜ କରିଥିବାରେ ଯୋଉ ଡିପାର୍ଟମେଣ୍ଟ ଅଫ ଟୁରିଜମର ସହଯୋଗ, ଲୋକାଲ ପ୍ରଶାସନର ସହଯୋଗ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସହଯୋଗ ପାଇଁ ସମସ୍ତଙ୍କୁ ଭୂୟସୀ ପ୍ରଶଂସା।
ଏହାକୁ ନେଇ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କହିଛନ୍ତି,
ଏଇଟା 13th International Sand Art Festival, ଭାରତର ସର୍ବବୃହତ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ। ଆଜି ପର୍ଯ୍ୟନ୍ତ ଭାରତ ବର୍ଷରେ ଏତେ ବଡ଼ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ କୌଣସି ଜାଗାରେ ହେଇନାହିଁ ଏବଂ ଏଇ ଫେଷ୍ଟିଭାଲରେ 100ରୁ ଉର୍ଦ୍ଧ୍ୱ ଆର୍ଟିଷ୍ଟ ପାର୍ଟିସିପେଟ୍ କରୁଛନ୍ତି ଆଉ ଡିଫରେଣ୍ଟ କଣ୍ଟ୍ରିଜରୁ ଆର୍ଟିଷ୍ଟ ପାର୍ଟିସିପେଟ୍ କରୁଛନ୍ତି। ଯେମିତି ଆମେରିକାରୁ ଆର୍ଟିଷ୍ଟ ଆସିଛନ୍ତି, ଆର୍ଟିଷ୍ଟ ଅଷ୍ଟ୍ରେଲିଆରୁ ଆସିଛନ୍ତି, ରୁଷିଆରୁ ଆସିଛନ୍ତି, ବେଲାରୁସରୁ ଆସିଛନ୍ତି, ବିଭିନ୍ନ ଷ୍ଟେଟ୍ରୁ ମଧ୍ୟ, ଗୁଜୁରାଟରୁ ଆସିଛନ୍ତି, ତାମିଲନାଡ଼ୁରୁ ଆସିଛନ୍ତି, ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି, ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ବିହାରରୁ ଆସିଛନ୍ତି, ସବୁ ଷ୍ଟେଟ୍ରୁ ମଧ୍ୟ ଆର୍ଟିଷ୍ଟ ମାନେ ଆସିଛନ୍ତି। ଭାରତ ବର୍ଷରେ ଏଇଟା ହେଉଛି ଗୋଟେ ସର୍ବବୃହତ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ, ଯେଉଁଥିରେ କି ଏକା ସାଙ୍ଗରେ 100ରୁ ଉର୍ଦ୍ଧ୍ୱ ଆର୍ଟିଷ୍ଟ ପାର୍ଟିସିପେଟ୍ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ନୂଆ ନୂଆ ସ୍କଲ୍ପଚର୍ସ କ୍ରିଏଟ୍ କରୁଛନ୍ତି। କାହିଁକିନା ଇଏ ଗୋଟେ ଏମିତି ଗ୍ୟାଲେରୀ, ସବୁଦିନ ଗୋଟେ ଥିମ୍ ଉପରେ ସ୍କଲ୍ପଚର୍ସ କରାଯାଏ ଏବଂ ଭିଜିଟର୍ସ ମାନେ ଆସନ୍ତି ଦେଖିବା ପାଇଁ ଏବଂ ପ୍ରତ୍ୟେକ ବର୍ଷ ଭିଜିଟର୍ସଙ୍କ ସଂଖ୍ୟା ମଧ୍ୟ ରେଜ୍ କରେ। ଏ ବର୍ଷ ଆମେ ଆଶା କରୁଛୁ ଯେ ମ୍ୟାକ୍ସିମମ୍ ପର୍ଯ୍ୟଟକ ଆସିବେ, ଯେହେତୁ କୋଭିଡ ଯାଇଛି। ବର୍ତ୍ତମାନ କୋଭିଡ ପରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛି ଏବଂ ଆମେ ଆଶା କରୁଛୁ ମ୍ୟାକ୍ସିମମ୍ ପର୍ଯ୍ୟଟକ ଆସିବେ କୋଣାର୍କ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ। ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ଚେଷ୍ଟା କରାଯାଇଛି ଯେ ଯେଉଁ ଟାଇପ୍ର ଆମେ ଆନ୍ତର୍ଜାତିକ ଫେଷ୍ଟିଭାଲ କରିଛୁ ଏବଂ କରାଯାଉଛି, ତାକୁ ଆହୁରି ମଧ୍ୟ ଆଗକୁ ନେବା ପାଇଁ।
ଓଡ଼ିଶା ପର୍ଯ୍ୟଟନ ବିଭାଗର ସହଯୋଗରୁ ଏହି କାର୍ଯ୍ୟକ୍ରମ ସଫଳ ହୋଇଛି। ସେପଟେ ଏହି ବାଲୁକା ଚିତ୍ରକଳା ମହୋତ୍ସବରେ ସାମିଲ ହୋଇଥିବା ଆର୍ଟିଷ୍ଟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
This is my fifth time participation. I got first place in 2022 in this competition. This saal 2023 May, I hope to get another time to get a first place. And I congratulate to all the participants over here from different places of India and other countries also. And very thankful to the Sudarshan Patnaik and Government of Odisha, Department of Tourism, to giving a great platform for making the sculptures and showcase their talent over here. And wish to the also visitors here over. This is a great event. To today's program is the heritage, Indian heritage and culture. The first for the first time of first day of Sand Art Competition 2023, first day heritage and culture concept. I hope all are enjoy.
Madhurendra Kumar, sand artist, पूर्वी चंपारण, बिहार। आज तो कल्चर और हेरिटेज के ऊपर सैंड आर्ट बनाने के लिए दिया गया है। हम इसके लिए उड़ीसा सरकार को बहुत धन्यवाद देते हैं, क्योंकि 13वां साल यह अंतर्राष्ट्रीय रेत कला उत्सव का आयोजन इन्होंने किया है और पूरे देश भर के आर्टिस्ट को इकट्ठा करते हैं, तो कहीं ना कहीं ये देश के लिए बहुत बड़ी उपलब्धि है और यहाँ का मैसेज पूरे देश को जाता है और देश के लिए एक सेवा है। आज हमने लॉर्ड शिवा को दिखाए हैं वर्ल्ड हेरिटेज और कल्चर के रूप में, क्योंकि इंडियन लोग भगवान शिव का पूजा आराधना और मानते भी है और देश में सबसे बड़ा भगवान के रूप में भगवान शिव को ही लोग मानते हैं, इसलिए वर्ल्ड कल्चर के रूप में।
हम भगवान शिव को बनाए हैं। अच्छा लग रहा है। ये इकलौता राज्य है उड़ीसा इंडिया का, जहां इस तरह का आयोजन होता है और देश में और दुनिया में बहुत सुखद मैसेज भी जाता है उड़ीसा की तरफ से।
और ये फर्स्ट टाइम आए मैं उड़ीसा के कोणार्क सैंड आर्ट बालू शिल्प कर्मशाला में मैं आए है। और आज का सब्जेक्ट है कल्चरल एंड हेरिटेज। तो मैं ये सोचता है कि प्रभु जी की कृपा से मेरा कल्चरल हेरिटेज का जितना श्रीवृद्धि हो रहा है और हमारा जितना ताकत मिलता है इस सबको करने का उनकी कृपा से, तो उनकी सूरज की तरफ दिखा है और कल्चरल हेरिटेज का पार्ट दिखा है। मेरा सहयोगी आर्टिस्ट शिल्पी भी है और ये कल्चरल का मेन पूरा आंतर्जातिक फेमस है उड़ीसा डांस जो है, उसका फॉर्म में करने का कोशिश किया है। एक दिन का टाइम है, बहुत कम समय है, तो कोशिश किया है और अच्छा से बढ़िया से करने का। और ये जो उड़ीसा सरकार के ये जो उद्योग है और हमारा जो फेमस आर्टिस्ट और पद्मश्री महापात्र जी है, पटनायक जी है, सुदर्शन पटनायक जी है, मैं सबको सैल्यूट करता हूँ कि इस प्रोग्राम को आगे बढ़ाने के लिए और इतना बढ़िया से अरेंज करने के लिए। हाँ, यह तो हमारा कलाकार तो बहुत प्राचीन है, बहुत पुराना जमाने से आप अप्रिशिएट करते रहे। हमारे इधर इतना पहाड़ है, पत्थर है, पत्थर का बहुत सारे बना हुआ है, लेकिन बालू का जो इतना अच्छा हम लोग का देश का भी आदमी है कर सकता है, मौका मिल रहा है करने का। इसके बाद यहाँ से ही अंतर्जातीय क्षेत्र में बहुत सारे आर्टिस्ट जाएंगे, नाम रोशन करेगा हमारे देश का, भारत का। बहुत अच्छा लग रहा है। अरेंजमेंट साफ सुथरा, देखभाल, हम लोग का खातिरदारी जो है कोई कमी नहीं है, बहुत अच्छा है।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।